ଡେରାବିଶ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ଚାଷୀ ଶ୍ରମିକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଡେରାବିଶ ତହସିଲର ଅବ୍ୟବସ୍ଥା ପାଇଁ ବନ୍ୟା ବାତ୍ୟା ସମୟରେ ଖରିଫ ଓ ରବି ଫସଲ ନଷ୍ଟକୁ ନେଇ ସରକାରଙ୍କ ତରଫରୁ ଚାଷୀମାନଙ୍କୁ ଦିଆଯାଉଥିବା ସରକାରୀ ସହାୟତା ମିଳିନଥିବା ପ୍ରତିବାଦରେ ଜିଲ୍ଲା ଚାଷୀ ଶ୍ରମିକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ଚାଷୀ ରାଲି କରିବା ସହ ଆଡିସନାଲ ତହସିଲଦାରଙ୍କ ନାମରେ ବିଭିନ୍ନ ପ୍ରକାର ନାରାବାଜି।
କ୍ରମାଗତ ତହସିଲଦାରଙ୍କ ଅନୁପସ୍ଥିତ ଆଜି ତହସିଲ ଏ ଜାଗାକୁ ଏ ବାଟକୁ ଆଣିଛି। ଆମକୁ ସ୍ଥାୟୀ ତହସିଲଦାର ପ୍ରଥମରେ ଦିଆଯାଉ। ଦ୍ୱିତୀୟରେ ଆମର ଯେଉଁ ଆଡ଼ିସନାଲ ଅଛନ୍ତି, ଆପଣମାନେ ତ ଶୁଣିଲେ ସମସ୍ତ କଥା, ସମସ୍ତେ ଶୁଣିଲେ। ଆଡ଼ିସନାଲ ଯଥାଶୀଘ୍ର ଯଥା ସମ୍ଭବ ଯଦି ନ କରାଯାଏ, ଏଠୁ ବଦଳି କରା ନଯାଏ, ଅନଶନ ଆମର ଜାରି ରହିବ।
କାହିଁକି ଆଡିସନାଲକୁ ବଦଳି କରିବାକୁ ଚାହୁଁଛନ୍ତି?
ଆଡ଼ିସନାଲ ଜଣେ ସାମାଜିକ ଲୋକ ନୁହଁ, ଲୋକଙ୍କୁ ବ୍ୟବହାର ବି ଭଲ କରନ୍ତି, ପଇସା ଆଦା କରନ୍ତି। ଏଠି ଖୋଲା କଥା ମୁଁ କହୁଛି, ମୁଁ ଏ ଏରିଆ ଲୋକ, ମୁଁ ଜଣେ ଚାଷୀ।
ପଟ୍ଟା ବି ଠିକ୍ ଟାଇମ୍।
ଆଉ ଖାଲି ଚାଷୀ ନୁହଁ, ମୁଁ ସଂଗଠନ ସମ୍ପାଦକ।
କୋଉ କୋଉ କ୍ଷେତ୍ରରେ ସେମାନେ ଟଙ୍କା ମାଗୁଛନ୍ତି?
ସବୁ କ୍ଷେତ୍ରରେ। ଗୋଟା ଗାଡ଼ି, ବାଲି ଗାଡ଼ି ଇଠି ଆସିବେ, ଗୋଟା ଇଟା ଗାଡ଼ି ଇଠି ଆସିବେ, କାହାର ଗୋଟେ ଇଟା ଭାଟି ସବୁ କଲେକ୍ସନ କରୁଛି। ପଇସା କୋଉଠି ଦେଖେଇଛନ୍ତି ଦେଖନ୍ତୁ ଏଠି।
ସରକାର 5T ଯୋଜନା କରିଛନ୍ତି, ସିସିଟିଭି।
5T କାର୍ଯ୍ୟକାରୀ ହୁଏ ନା ଏଠି, କିଛି କାର୍ଯ୍ୟକାରୀ ନା। ଏଠି ତହସିଲଦାର ମାନେ କିଛି ନାହିଁ, ଏଠି ଦୁର୍ନୀତି ଚାଲିଛି। ତହସିଲଦାର ଯଦି ରହିବେ ତାହେଲେ ତହସିଲ ଏଇ ଯେଉଁ ସମିତି ସଦସ୍ୟ ଅଛନ୍ତି, ଏ ମହାଶୟ ଯଦି ରହନ୍ତେ ତାହେଲେ ଆମର ଏଇଟା ଏଇ ଅନୁଷ୍ଠାନ ଠିକ୍ ଚାଲିବ। ନହେଲେ ପଇସା ଆମେ ପାଇସାରନ୍ତୁନୁ। ଆଉ ସରକାରଙ୍କ ଯେଉଁ ପଇସା ଅଛି,
5T କରିଛନ୍ତି ସ୍ୱଚ୍ଛ ଇଏ ପାଇଁ।
ଯେଉଁ ପଇସା ଆମକୁ ନବୀନ ପଟ୍ଟନାୟକ ଦେଇଛି ଚାଷୀଙ୍କ ପାଇଁ, କାହିଁକି ଦେଇଛି? ଯେ ଚାଷୀ ପାଇବେ, ଚାଷୀ ଉପକୃତ ହେବେ। ଆଉ କ'ଣ ତହସିଲରେ ରହିକି ଆଙ୍କର ସେ ଯେଉଁ ସୁଧ ପଇସା ହେବେ, ସୁଧ ପଇସାରେ ଚଳିବେ? ତେଣୁ ସେ ପଇସା ଯଥାଶୀଘ୍ର ଦଉନ୍ତୁ, ଆଡିସନାଲକୁ ବଦଳ କରନ୍ତୁ। ପ୍ରଥମରେ ତହସିଲଦାର, ସ୍ଥାୟୀ ତହସିଲଦାର ଦିଆଯାଉ ଯିଏ।
କ'ଣ ହୋଇଛି?
ଆମେ ତାଙ୍କର ମେମୋରାଣ୍ଡମ୍ ଏବେ ଯାଇ ଯଦିଓ ରିସିଭ୍ କରିନୁ। ପ୍ରାୟତଃ ମୁଖ୍ୟତଃ ମୁଁ ଯେତିକି ଜାଣିବାକୁ ପାଇଲି, ତାଙ୍କର ଇନପୁଟ୍ ସବସିଡ଼ି ଡିସବର୍ସମେଣ୍ଟଟା ସେମାନେ ପ୍ରାୟତଃ ଗୁରୁତ୍ୱ ଦେଉଛନ୍ତି ଯେ ତାଙ୍କୁ ଠିକ୍ ସମୟରେ ମିଳୁ। ପ୍ଲସ୍ ଏ ବର୍ଷ ଯେଉଁ ବର୍ଷା ହେଇଛି, ତାର ସଠିକ୍ କ୍ଷୟକ୍ଷତି ଆକଳନ ହେଉ ବୋଲି ସେମାନଙ୍କର ଦାବି ଅଛି। ଆମର ଆର ବର୍ଷ 44ଟା ଗାଁ ପାଖାପାଖି ଇନପୁଟ୍ ସବସିଡ଼ି ଫାର୍ମର୍ସକୁ ଏନୁମରେଟ୍ କରିକି ଦିଆହେଇଥିଲା ଏବଂ ଦିଆହେବା ପ୍ରୋସେସ୍ ବି ଚାଲିଛି। ପ୍ରାୟତଃ ବହୁତ ଜାଗାରେ ଲୋକ ପାଇଗଲେଣି। ଆଉ ଯେଉଁଠି କାହାର ଆକାଉଣ୍ଟ ଭୁଲ କି କିଏ ଦେଇନାହାନ୍ତି, ଆକାଉଣ୍ଟ ସବମିସନ୍ କରିନାହାନ୍ତି, ତା ପାଇଁକି ଗୋଟେ ମିଟିଂ କରାହେଇଥିଲା। ବର୍ତ୍ତମାନ ରିସେଣ୍ଟଲି ଆର୍ଆଇ ମାନଙ୍କୁ ଦିଆହେଇଛି ଡେଲି ଟାର୍ଗେଟ୍। ସେମାନେ ସବୁ ଭାଉଚର କଲେକ୍ସନ୍ କରି ସେମାନଙ୍କଠୁ ତାଙ୍କୁ ପେମେଣ୍ଟ ଡେଲି ବେସିସ୍ରେ ପେମେଣ୍ଟ କରିବେ ଏବଂ ଗତ 7-10 ଦିନ ଭିତରେ ଡେଲି ବେସିସ୍ରେ ପେମେଣ୍ଟ ହେଉଛି।
ଅନ୍ୟପଟେ ଯେଉଁ ଚାଷୀମାନେ ଅଛନ୍ତି, ନାରାବାଜି ଦେଉଛନ୍ତି, ସ୍ଥାୟୀ ତହସିଲଦାର ଏଠି ଉପସ୍ଥିତ ସବୁବେଳେ ରହୁନାହାନ୍ତି ଏବଂ ଆଡ଼ିସନାଲଙ୍କ ବିରୁଦ୍ଧରେ ଗୋଟେ ନାରାବାଜି ଚାଲିଛି।
ନାଇଁ, ସେଇଟା ସ୍ପେସିଫିକ୍ ଆମର ତଦନ୍ତ, ମାନେ ଯେଉଁଟା ସ୍ପେସିଫିକ୍ ଗ୍ରିଭାନ୍ସ ଥିବ, ସେ ସ୍ପେସିଫିକ୍ ଗ୍ରିଭାନ୍ସ ଉପରେ ଆମର ପ୍ରଶାସନ ସବୁବେଳେ ଜିରୋ ଟଲରାନ୍ସ ଥାଏ। ତେଣୁ ତାଙ୍କର ଯେଉଁ ଯେଉଁ ସ୍ପେସିଫିକ୍ ଗ୍ରିଭାନ୍ସ ଥିବ, କ'ଣ ଅସୁବିଧା ହେଇଛି କାହାର, ସେଇଟା କହିଲେ ଆମେ ତାକୁ ଆଡ୍ରେସ୍ କରିବୁ ନିଶ୍ଚୟ।
ଆଜିର ଯେଉଁ ଆନ୍ଦୋଳନ ହେଉଛି, ଦୀର୍ଘ 2 ବର୍ଷ ହେଲା 18 ମସିହାର ଫନିର ମୁଗ ଧୋଇଗଲା, ରବି ଫସଲ ଧୋଇ ନଷ୍ଟ ହୋଇଗଲା ତାର ପଇସା, ଏବଂ 20 ମସିହାରେ ସମସ୍ତ ଧାନ ଧୋଇଗଲା। ଏପର୍ଯ୍ୟନ୍ତ ତା ଚାଷୀମାନେ ତାର ଗୋଟିଏ ପଇସା ପାଇଲେ ନାହିଁ। ଆପଣମାନେ ଦେଖନ୍ତୁ, ଅନ୍ୟାନ୍ୟ ତହସିଲ ଯେମିତି କେନ୍ଦ୍ରାପଡ଼ା ହେଲା, ସେପଟେ ଅନ୍ୟାନ୍ୟ ଯେକୌଣସି ତହସିଲର ସମସ୍ତ ପଇସା ପାଇଯାଇଛନ୍ତି ଚାଷୀମାନେ। ଏ ଚାଷୀମାନେ
ଆପଣ ତହସିଲଦାର କହୁଛନ୍ତି ଗ୍ରାଉଣ୍ଡ ଜିରୋରେ ଆମର ଯେଉଁ ଆର୍ଆଇ ମାନେ ରହିଥିଲେ, ସେମାନେ ତଦନ୍ତ କରିଥିଲେ ଏବଂ ତାଙ୍କର ପଇସା ଧୀରେ ଧୀରେ ଯାଉଛି।
ନାଇଁ ଆଜ୍ଞା, ଏ ପର୍ଯ୍ୟନ୍ତ ଆର୍ଆଇ, ମୁଁ ରାଜନଗର ସର୍କଲ ଆର୍ଆଇକୁ ପଚାରିଥିଲି ଯେ ବେଲାରପୁରର ସାର୍ ଟିକେ, ବେଲାରପୁରର ଚାଷୀମାନେ ପଇସା କାହିଁକି ଏପର୍ଯ୍ୟନ୍ତ ପାଇନାହାନ୍ତି?
ମାନେ ଗତ 15ରୁ କହିଲେଣି।
ସେ ମୋତେ ଦେଖେଇଲେ 2/1/2021 ମସିହାରେ ସିଏ 20 ମସିହାର ଇଏ ରିପୋର୍ଟ ଜମା ଦେଇଛନ୍ତି। କାହାକୁ ଜମା ଦେଇଛନ୍ତି ନା ସୀତାରାମ ବାବୁ ବୋଲି ଜଣେ ଅଛନ୍ତି, ତାଙ୍କ ପାଖରେ ଜମା ଦେଇଛନ୍ତି। ଆଉ ଡେରାକେଶପୁରର 20/1ରେ ଜମା ପଡ଼ିଛି। ଆଜି ହେଲା ଆଜ୍ଞା 8 7/10।
ପ୍ରଶାସନିକ ସ୍ତରରେ କାହାର ଅବହେଳା ପାଇଁ ଆଜି ଚାଷୀମାନେ
ଅବହେଳା ପ୍ରଶାସନର। ପ୍ରଶାସନ ଏଠି ତହସିଲଦାର ନାହାନ୍ତି ଯିଏ ଆକୁ ତଦାରଖ କରିକି ଦେବା କଥା। ଯେଉଁ ଆପଣଙ୍କ ଘରର ଆପଣ ହେଲେ ମୁରବୀ, ଆପଣ ଯଦି ଅର୍ଡ଼ର ନ କରିବେ, ଆପଣଙ୍କର ବିନା ଅନୁମତିରେ କ'ଣ ଆପଣଙ୍କର ପରିବାର ସମସ୍ତେ କିଛି କରିପାରିବ କି?
ଆଜିର ଏ ଆନ୍ଦୋଳନ ପ୍ରଶାସନ ଉପରେ କେତେ ପ୍ରଭାବ ପକେଇବ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ପ୍ରଭାବ ପକାଇବ। ଯେ ପର୍ଯ୍ୟନ୍ତ ଏହାର ସମାଧାନ ନ ହେବ, ଆଶୁ ସମାଧାନ ନ ହେବ, ସେ ପର୍ଯ୍ୟନ୍ତ ଆମେ ଆମରଣ ଅନଶନ କରିବୁ।
ଶତାଧିକ ଚାଷୀ ନାରାବାଜି ଦେଉଥିଲେ।
ଆଜି ଶତାଧିକ, ଆପଣ ସାମାନ୍ୟ ଗୋଟିଏ କଥା ଦେଖନ୍ତୁ, ଚାଷୀମାନଙ୍କୁ ଏମାନେ ମଣିଷ ବୋଲି ଜ୍ଞାନ କରନ୍ତିନି। ଗୋଟେ ଗାଡ଼ି ଥୁଆ ହେଇଛି ଏଠି, ଚାଷୀମାନେ ଛିଡ଼ା ହେବା ପାଇଁ ଜାଗା ନାହିଁ। ଘଣ୍ଟାଏ ଧରି କହିବା ପରେ ବି ଏମାନେ ପ୍ରଶାସନ କ'ଣ କିମ୍ବା ପୋଲିସ ବାଲା ହୁଅନ୍ତୁ ବା ତହସିଲଦାର ବାବୁ ହୁଅନ୍ତୁ, ଯିଏ ବି ଥାଆନ୍ତୁ, ଗାଡ଼ିଟାକୁ ଏଠି ଉଠେଇ ପାରୁନାହାନ୍ତି। ତାହେଲେ ଆମେମାନେ କ'ଣ, ଆମକୁ ମାନେ ମଣିଷ ବୋଲି ଜ୍ଞାନ କରନ୍ତି ବୋଲି ଆପଣମାନେ ଭାବୁଛନ୍ତି?
ଅନ୍ୟପଟେ ଅତିରିକ୍ତ ତହସିଲଦାରଙ୍କର ବଦଳି ବା ତାଙ୍କୁ ବିତାଡ଼ିତ କରାଯିବା ପାଇଁ ଗୋଟେ ନାରା ଦିଆଯାଏ।
ହଁ, ନିଶ୍ଚିତ ତାଙ୍କର କରପ୍ଟେଡ୍ ସେ ଅତିରିକ୍ତ ତହସିଲଦାର, ଆମେ ଶୁଣୁଛୁ ବହୁତ କରପ୍ଟେଡ୍ ସେ।
କ'ଣ ସବୁ କରୁଛନ୍ତି?
ବିନା ପଇସାରେ କିଛି କାମ ସେ କରନ୍ତି ନାହିଁ, ଏଇଟା ଆମେ ଶୁଣିବାକୁ ପାଉଛୁ। ଆଉ କ'ଣ ହେଉଛି ସେଟା ତ ଆମର ଆରଟିଆଇରେ କିଏ ଜଣେ ବିପିଏଲ୍ ଲୋକ ଜଣେ ଆରଟିଆଇରେ କ'ଣ ମାଗିଥିଲେ, ତାଙ୍କର ତଥ୍ୟ ମାଗିଥିଲେ।
ଆପଣଙ୍କର ଦାବି ଯଦି ପୂରଣ ନ ହୁଏ, ପ୍ରଶାସନ ଯଦି ନ
ଆମେ ଅନଶନରେ ବସିବୁ, ଆମରଣ ଅନଶନରେ ବସିବୁ। ସେଥିପାଇଁ ଆମେ ଆଜି ତୟାର ହେଇ ଆସୁଛୁ। ଆମେ ମାନେ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛୁ।